ଶୀତଦିନେ ଗରମ ଗରମ ବରାର ମଜା ବହୁତ ହି ନିଆରା। କିନ୍ତୁ ବରା ବନେଇବା ପାଇଁ ଆମକୁ କମ୍ ସେ କମ୍ ଟାଇମ୍ ଲାଗିଯାଏ 2ରୁ 3 ଘଣ୍ଟା। ଫାଷ୍ଟ ତ ବିରିକୁ ଭଲ ଭାବରେ ବତୁରାଇବା ପାଇଁ ପଡ଼େ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କର ଆଉ ବରା ବନାଅ। କିନ୍ତୁ ସେସବୁ ଝିଞ୍ଝଟରୁ ମୁକ୍ତି ପାଇକି ଆଜି ଆମେ ବନେଇବା 5 ମିନିଟ୍ସ ଭିତରେ ବରା। ଦେଖନ୍ତୁ ଯେ ବରା ଯେତେ ବି ସୁନ୍ଦର ହେଇଛି, ଆଉ ତା ସହିତ ନଡ଼ିଆ ଚଟଣିର ମଜା ଆହୁରି ଅଲଗା। ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ଇଜି ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ବରା ପାଇଁ ମୁଁ ନେଇଛି ଫାଷ୍ଟ ସୁଜି। ସୁଜି ନେଇଛି ଗୋଟେ କପ୍। ଗୋଟେ କପ୍ ସୁଜି ଆପଣ ବଡ଼ ଦାନା, ଛୋଟ ଦାନା ଯାହା ବି ନେଇପାରିବେ। ତା ସହିତ ନେବା ଅଦା। ସବୁ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ବି ଆପଣ ଯାଇକି ଚେକ୍ କରିପାରିବେ। ତା ସହିତ ପିଆଜ, କଞ୍ଚା ଲଙ୍କା ସବୁଗୁଡ଼ା ଆଡ଼୍ କରିବା ଆଉ ଅଳ୍ପ ଧନିଆ ପତ୍ର। ଲୁଣ ତ ଆଡ଼୍ ହିଁ କରିବାର ଅଛି, ସ୍ୱାଦ ଅନୁସାରେ ଆପଣ ଲୁଣ ନେଇନେବେ। ସବୁଗୁଡ଼ାକ ଏବେ ଆମେ ଭଲ ଭାବରେ ମିଶାଇବା। ମିଶାଇବା ଆଗରୁ ଆମେ ଆଡ଼୍ କରିବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯେତିକି ଆଡ଼୍ କରିବା, ତାଠୁ ଅଧା ବେକିଂ ସୋଡ଼ା ଆଡ଼୍ କରିବା। ମୁଁ ଏଠି ନେଇଛି 2 ପିଞ୍ଚ ଭଳିଆ ବେକିଂ ପାଉଡ଼ର, ତା ସହିତ 1 ପିଞ୍ଚ ବେକିଂ ସୋଡ଼ା। ସବୁଗୁଡ଼ାକୁ ମୁଁ ହାତରେ ଫାଷ୍ଟ ମିଶାଇ ନେବି ବିନା ପାଣି ୟା ଦହିରେ। ତାପରେ ଆମେ ଏଥିରେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଦହି ମିଶାଇବା। ଆଉ ଦହି ବି ଏଠି ନେଇଛି ମୁଁ 1 କପ୍। ବିରି ପରିମାଣ, ସରି, ସୁଜି ପରିମାଣ ଅନୁସାରେ ଆପଣ ନେବେ। ବରା ବନେଇଲା ବେଳେ ତ ବିରି ହିଁ ୟୁଜ୍ ହେଇଥାଏ, ତ ପାଟିରେ ମଧ୍ୟ ବିରି ହିଁ ପଳେଇ ଆସୁଛି। ଯେତେବେଳେ ଆପଣ ସୁଜିରେ ବରା ବନାଉଛନ୍ତି, ତ ଦହି ଆଡ଼୍ କରିବା ପାଇଁ ଭୁଲିବେନି। ଦହି ଆଡ଼୍ କଲେ ଏଥିରେ ବହୁତ ହି ଭଲ ଟେଷ୍ଟ ଆସିବ, ତା ସହିତ ଆମର ବରାଟି ଫୁଲି ମଧ୍ୟ ଯିବ। ଫାଷ୍ଟ ତ ଏଠି ଆମେ ଦହି ପକାଇକି ଧୀରେ ଧୀରେ ସେ ମିଶାଇ ନେବା, ଯେମିତି ଆମର ଗୋଟେ ଡୋ ବନିଯିବ। ଡୋଟା ଆମକୁ ବେଶୀ ମୋଟା କରିବାର ନାହିଁ କି ପୁରା ପତଲା ମଧ୍ୟ କରିବାର ନାହିଁ। ଆମେ ଯେମିତି ବରା ବନେଇ ପାରୁଥିବା ଆଉ ହାତରେ ଧରି ପାରୁଥିବା, ସେଇଭଳିଆ ବନେଇ ନେବା। ଏବେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା, ଯେମିତି ଆମର ଡୋଟା ବାନ୍ଧି ହେଇଯିବ। 10 ମିନିଟ୍ ପରେ ଏବେ ଆମେ ହାତରେ ଏକୁ ଦେଖନ୍ତୁ, ପରଫେକ୍ଟଲି ଆମର ହେଇଯାଇଛି। ମୁଁ ବେଶୀ ଟାଣ ରଖିନି। ବେଶୀ ଟାଣ ଯଦି ରଖିବି, ବରା ଟାଣ ହେଇଯିବ, ସଫ୍ଟନେସ୍ ଆସିବନି। ଅଳ୍ପ ଅଳ୍ପ କରିକି ହାତରେ ଗୋଟେ ଗୋଟେ ଗୋଳା ନେଇ ନେବା ଆଉ ଏକୁ ଯେମିତି ଆମେ ବରା ସେପ୍ ଦିଅନ୍ତି, ମଝିରେ ଗୋଟେ କଣା କରିକି ବରା ସେପ୍ ଦେଇଦେବା। ଯଦି ଆପଣ ବେଶୀ ପାଣିଆ ରଖିଦେଉଛନ୍ତି, ତ ବରା ବନେଇ ହେବନି, ବିଲକୁଲ ବୋହିଯିବ ହାତରୁ। ତ ଟିକେ କାଠୁଆ ରଖିବେ, କିନ୍ତୁ ପୁରା କାଠୁଆ ରଖିବେନି, ଯେମିତିକି ବରା ଟାଣ ହେଇଯିବ। ଚାଲନ୍ତୁ, ମୁଁ ଏଇଟା ଛାଣିବି ଆଉ ଆପଣମାନଙ୍କୁ ଦେଖେଇଦେବି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଗରମ କରି ନେଇଛି। ଏବେ ଆମେ ବନେଇବା ଥିବା ଗୋଟେ ଗୋଟେ ବରାକୁ ଏଇଠି ଆଡ଼୍ କରିବା। ଏଇ ବରାର ସବୁଠୁ ଖାସିୟତ ହେଉଛି, ଏ ତ 5-6 ମିନିଟ୍ ଭିତରେ ବନିଯିବ ଆଉ ଖାଇଲା ବେଳେ ଆପଣ ବିଲକୁଲ ଜାଣିପାରିବେନି ଏଇଟା ସୁଜିରେ ତିଆରି ହେଇଛି ୟା ବିରିରେ ତିଆରି ହେଇଛି। ବହୁତ ହି ଟେଷ୍ଟି ଲାଗିବ ଆଉ ଇନଷ୍ଟାଣ୍ଟ ବନିଯିବ। ସେଥିପାଇଁ ଘରେ ଆପଣ ଗେଷ୍ଟ ଆସିଲେ କି ଯାହା ବି ହେଲେ, ଅକେଜନ୍ ମାନଙ୍କରେ ହଠାତ୍ ପିଲାମାନଙ୍କର ଫରମାଇଶରେ ହଠାତ୍ ବନେଇ ପାରିବେ ଆଉ ଘରେ ସମସ୍ତଙ୍କୁ ଖୁସି ମଧ୍ୟ କରିପାରିବେ। ୟା ସହିତ ଆପଣ ସାମ୍ବର ବି ନେଇପାରିବେ, ତା ସହିତ ଯଦି ଟମାଟୋ ସସ୍ ବି ନେଇପାରିବେ ଆଉ ନଡ଼ିଆ ଚଟଣି ବି ନେଇପାରିବେ, ଯାହା ବି ଇଚ୍ଛା କଲେ ନେଇପାରିବେ। ଆଉ ସବୁଥିରେ ଏଇ ବରାଟି ପରଫେକ୍ଟଲି ମ୍ୟାଚ୍ କରିଯିବ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ମୋ ରେସିପି ଗୁଡ଼ିକ ଯଦି ପସନ୍ଦ ଆସୁଛି, ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୋଟେ ସାଇଡ଼୍ରୁ ଆମର ବରା ହେଇ ଆସିଲାଣି। ଚାଲନ୍ତୁ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ତ ସ୍ଲାଇଟଲି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଓଲଟେଇ ନେବା। ଆରପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଛାଣିବା। ତାପରେ ପୁଣି ନେକ୍ସଟ ଥର ଆଉ ଥରେ ଏଇ ଆରପଟଟାକୁ ବି ଭଲ ଭାବରେ ଭାଜି ନେବା। କେତେ ବଢ଼ିଆ ଫୁଲି ଯାଇଛି। ଆମେ ଯେତେବେଳେ ବରା ପକେଇଥିଲେ କଡ଼େଇରେ, ପ୍ୟାନ୍ରେ, ଆପଣମାନେ ଦେଖିଥିଲେ କେତେ ଛୋଟ ଥିଲା, କେତେ ବଢ଼ିଆ ସେ ଫୁଲିଛି। ଯେତେବେଳେ ବି ଆପଣ ବେକିଂ ସୋଡ଼ା, ବେକିଂ ପାଉଡ଼ର ପକାଉଛନ୍ତି, ତାର ମାପଟା ଯଦି ଠିକ୍ ରଖିବେ, ତ ବରା ବି ଆମର ବହୁତ ହି ଭଲ ଭାବରେ ଫୁଲିକି ଆସିବ। ଅଲମୋଷ୍ଟ ଆମର ହେଇଗଲାଣି। ଏବେ ମୁଁ ଆରପଟଟା ଓଲଟେଇ ନେଉଛି। ଦେଖନ୍ତୁ, ପରଫେକ୍ଟଲି ଆମର ବରା ରେଡ଼ି। ଆଉ ଏକ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଣିବା ଆଉ ତାପରେ ବାହାର କରିନେବା। ଯେତେବେଳେ ଛାଣୁଛନ୍ତି, ମନେ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ହାଇ ଫ୍ଲେମ୍ରେ ଯଦି ରଖୁଛନ୍ତି, ବରା ଉପର ତ ଲାଲ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ବରା କେତେ ବଢ଼ିଆ ସେ ପୁରା ଫୁଲିକି ଆସିଛି। ବିଲକୁଲ ଜଣା ହିଁ ପଡ଼ୁନି ଯେ ଏଇଟା ବିରିରେ ବନା ହେଇନି ବୋଲି।
ଚାଲନ୍ତୁ ଏବେ ଏକୁ ବାହାର କରିନେବା ପ୍ଲେଟ୍କୁ ଆଉ ସର୍ଭ କରିବା ନଡ଼ିଆ ଚଟଣି ଆଉ ଟମାଟୋ ସସ୍ ସହିତ। ଦେଖନ୍ତୁ, ପୁରା ବରା ବନିକି ରେଡ଼ି ହେଇଗଲା। ଆପଣ ଏକୁ ବ୍ରେକଫାଷ୍ଟରେ ବି ନେଇପାରିବେ, ଇଭିନିଂ ସ୍ନାକ୍ସରେ ବି ନେଇପାରିବେ, କୁଆଡ଼େ ଯାଉଛନ୍ତି ଯଦି ଟିଫିନରେ ବି ଭରିକି ନେଇପାରିବେ। ଆରାମସେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ଆଉ ଫ୍ରେଶ୍ ମଧ୍ୟ ରହିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା।